ଜ୍ଞାନବାପି ମସଜିଦରେ ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନା ଅନୁମତି, ସପ୍ତାହକ ମଧ୍ୟରେ ବ୍ୟାରିକେଡ୍ ହଟାଇବାକୁ ନିର୍ଦ୍ଦେଶ। ବାରାଣସୀର ଜ୍ଞାନବାପି ମସଜିଦ ପରିସରରେ ପୂର୍ବରୁ ସିଲ୍ ହୋଇଥିବା ବେସମେଣ୍ଟ ବ୍ୟାସ ତହଖାନାରୁ ହିନ୍ଦୁମାନେ ପୂଜା କରିପାରିବେ ବୋଲି ବୁଧବାର ଏକ ଅଦାଲତ ରାୟ ଦେଇଛନ୍ତି। ସପ୍ତାହକ ମଧ୍ୟରେ ବ୍ୟାରିକେଡ୍ ହଟାଇବା ସହ ବ୍ୟବସ୍ଥା ଶେଷ ହେବ ବୋଲି ବିଚାରପତି କହିଛନ୍ତି। ଆହୁରି କହିଛନ୍ତି ଯେ କାଶୀ ବିଶ୍ୱନାଥ ମନ୍ଦିରର ପୂଜକମାନେ ପୂଜାର୍ଚ୍ଚନାରେ ପରିଚାଳନା କରିବା ଉଚିତ। ଚାରି ଜଣ ହିନ୍ଦୁ ମହିଳା ଆବେଦନକାରୀଙ୍କ ଓକିଲ ବିଷ୍ଣୁ ଶଙ୍କର ଜୈନ କୋର୍ଟ ରାୟ ସମ୍ପର୍କରେ ସୂଚନା ଦେଇଛନ୍ତି। ମସଜିଦ କମିଟି ଏହି ଆଦେଶକୁ ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିବ ବୋଲି ଆଶା କରାଯାଉଛି। ଏହି ମସଜିଦର ବେସମେଣ୍ଟରେ ଚାରୋଟି ତହଖାନା ରହିଛି। ଗୋଟିଏ ତହଖାନା ଏବେ ବି ସେଠାରେ ଆଗରୁ ରହୁଥିବା ପୁରୋହିତ ପରିବାରଙ୍କ କବ୍ଜାରେ ରହିଛି। ବଂଶାନୁକ୍ରମିକ ପୁରୋହିତ ହିସାବରେ ସେମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରି ପୂଜା କରିବାକୁ ଅନୁମତି ଦିଆଯାଉ ବୋଲି ପରିବାର ଲୋକେ ଯୁକ୍ତି ବାଢ଼ିଥିଲେ। ଆବେଦନ ଅନୁଯାୟୀ ପୁରୋହିତ ସୋମନାଥ ବ୍ୟାସ 1993 ମସିହାରେ ତେହଖାନା ବନ୍ଦ ହେବା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରୁଥିଲେ। ପୂର୍ବରୁ ଏହି ଅଞ୍ଚଳରେ ସର୍ଭେ ବେଳେ ହିନ୍ଦୁ ଦେବତାଙ୍କ ପ୍ରତିମୂର୍ତ୍ତିର ଭଗ୍ନାବଶେଷ ମିଳିଥିଲା। ଏଏସ୍ଆଇ ରିପୋର୍ଟ ଅନୁଯାୟୀ ଏହା ମନ୍ଦିରର ଅଂଶ। ସେଠାରେ କିଛି ସ୍ତମ୍ଭ ରହିଛି, ଯାହା ମସଜିଦ ନିର୍ମାଣରେ ବ୍ୟବହୃତ ହୋଇଥିଲା। ମସଜିଦ ପରିସରରେ ସିଲ୍ ହୋଇଥିବା ୱାଜୁଖାନା ଅଞ୍ଚଳରେ ମିଳିଥିବା ଶିବଲିଙ୍ଗ ଓ ଉକ୍ତ ସ୍ଥାନର ବୈଜ୍ଞାନିକ ସର୍ବେକ୍ଷଣ ପାଇଁ ଚାରି ଜଣ ହିନ୍ଦୁ ମହିଳା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାର ଗୋଟିଏ ଦିନ ପରେ ଆଜି ଏହି ନିର୍ଦ୍ଦେଶ ଆସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 2022ରେ ଏହି ଅଞ୍ଚଳକୁ ସିଲ୍ କରାଯାଇଥିଲା। କିନ୍ତୁ ହିନ୍ଦୁ ପକ୍ଷ ଏବେ ଏଏସ୍ଆଇକୁ ଶିବଲିଙ୍ଗକୁ କ୍ଷତି ନ ପହଞ୍ଚାଇ ୱାଜୁଖାନା ଅଞ୍ଚଳରେ ଆଉ ଏକ ସର୍ଭେ କରିବାକୁ କୋର୍ଟଙ୍କୁ ଅନୁରୋଧ କରିଛନ୍ତି। ଗତ ମାସ ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ମନ୍ଦିରର ପୁନରୁଦ୍ଧାର ପାଇଁ ହୋଇଥିବା ସିଭିଲ ମାମଲାକୁ ଚ୍ୟାଲେଞ୍ଜ କରିଥିବା ମସଜିଦ କମିଟିର ସମସ୍ତ ଆବେଦନକୁ ଖାରଜ।